ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମିର ବିକାଶ ନାମରେ ପାଣିରେ ପଡ଼ିଛି 48 ଲକ୍ଷ ଟଙ୍କା ତ ପୋଡ଼ି ଯାଇଛି ଆଉ 15 ଲକ୍ଷ ଟଙ୍କା, ଯାହାକି ବିଭାଗୀୟ ସମନ୍ୱୟ ଅଭାବରୁ 63 ଲକ୍ଷ ଟଙ୍କା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କାହିଁକିନା ମୁଖ୍ୟ ଚିକିତ୍ସାଳୟକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ପାଇଁ 48 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ପୁଣି 15 ଲକ୍ଷ ଟଙ୍କାର ଜେନେରେଟର ପାଇଁ ଡିଜେଲ କିଣାଯାଇଛି। ଆଉ ଏହିପରି ଅଭିଯୋଗ ଘଟଣା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକରେ ପଦାକୁ ଆସିଛି। ସୂଚନାଯୋଗ୍ୟ ଯେ ପ୍ରାୟ 4 ବର୍ଷ ତଳେ ଜିଲ୍ଲା ବିଦ୍ୟୁତ୍ ଗ୍ରିଡ୍ରୁ ମୁଖ୍ୟ ଚିକିତ୍ସାଳୟକୁ ଏକ ସ୍ୱତନ୍ତ୍ର ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଥିଲା ଏବଂ ତତ୍କାଳୀନ ଜିଲ୍ଲାପାଳ ରବୀନ୍ଦ୍ର ପ୍ରତାପ ସିଂ ଚିକିତ୍ସାଳୟର ବିଦ୍ୟୁତ୍ ସମସ୍ୟା ସମାଧାନ କରିବା ପାଇଁ ଏକ ସ୍ୱତନ୍ତ୍ର ବିଦ୍ୟୁତ୍ ସଂଯୋଗର ବ୍ୟବସ୍ଥା କରିଥିଲେ, ଯାହା ସହରାଞ୍ଚଳ ବିଦ୍ୟୁତ୍ ସହିତ ମୁଖ୍ୟ ଚିକିତ୍ସାଳୟର ବିଦ୍ୟୁତ୍ ସଂଯୋଗର କୌଣସି ସମ୍ପର୍କ ନଥିଲା। ତେଣୁ ସହରାଞ୍ଚଳରେ କୌଣସି କାରଣରୁ ବିଦ୍ୟୁତ୍ ବିଭ୍ରାଟ ହେଲେ ବି ମୁଖ୍ୟ ଚିକିତ୍ସାଳୟରେ କିନ୍ତୁ ବିଦ୍ୟୁତ୍ କାଟ ହେଉନଥିଲା। ତେବେ ଏହି ସ୍ୱତନ୍ତ୍ର ବିଦ୍ୟୁତ୍ ସଂଯୋଗ ପ୍ରାୟ 2-3 ମାସ କାର୍ଯ୍ୟକାରୀ ହେବା ପରେ ପୁଣି ସହରାଞ୍ଚଳ ସହିତ ମୁଖ୍ୟ ଚିକିତ୍ସାଳୟର ବିଦ୍ୟୁତ୍ ବ୍ୟବସ୍ଥାକୁ ସଂଯୋଗ କରିଦିଆଯାଇଛି। ସେପଟେ ସ୍ୱତନ୍ତ୍ର ବିଦ୍ୟୁତ୍ ବ୍ୟବସ୍ଥା ଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜେନେରେଟର ଚଲାଇବାକୁ 15 ଲକ୍ଷ ଟଙ୍କାର ଡିଜେଲ କିଣାଯାଇଛି। ତେଣୁ ଏହି ସ୍ୱତନ୍ତ୍ର ବିଦ୍ୟୁତ୍ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ଜେନେରେଟର ବ୍ୟବହାରକୁ ଶୂନ୍ୟ କରାଯାଉ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକରେ ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ 48 ଲକ୍ଷ ଟଙ୍କା ବିଦ୍ୟୁତ୍ ବ୍ୟବସ୍ଥାର ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯିବା ପରେ ପୁଣି 15 ଲକ୍ଷ ଟଙ୍କାର ଡିଜେଲ ପୋଡ଼ିବା ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସଭ୍ୟମାନେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କାହିଁକିନା ଏହାର ଲକ୍ଷ୍ୟ ଥିଲା ଯେ ମୁଖ୍ୟ ଚିକିତ୍ସାଳୟକୁ ସ୍ୱତନ୍ତ୍ର ବିଦ୍ୟୁତ୍ ସଂଯୋଗ ଗ୍ରିଡ୍ରୁ କରାଗଲେ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କର ସୁବିଧା ହେବା ସହିତ ବୈଦ୍ୟୁତିକ ଚିକିତ୍ସା ଉପକରଣ ବ୍ୟବହାର କରିବାରେ ମଧ୍ୟ କିଛି ସମସ୍ୟା ହେବ ନାହିଁ। ତେଣୁ ଏହି ବିଦ୍ୟୁତ୍ ବ୍ୟବସ୍ଥାକୁ ତୁରନ୍ତ ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଉଭୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଓ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଘଟଣା ହେଉଛି, ଆମ ହସ୍ପିଟାଲରେ ମାନେ ଲଗାତାର ଇଲେକ୍ଟ୍ରିସିଟି ସପ୍ଲାଇ ଲାଗି, ଅନଇଣ୍ଟରପ୍ଟେଡ଼ ଇଲେକ୍ଟ୍ରିସିଟି ସପ୍ଲାଇ, ତେଣୁ ସେଇଟା ଗୋଟେ ମେଗା ପ୍ରୋଜେକ୍ଟ କରାହେଲା। ପ୍ରୋଜେକ୍ଟ କଷ୍ଟ ସେମାନେ ୱେସ୍କୋ ଦେଲେ ଏବଂ ତାର କଷ୍ଟ 48 ଲାକ୍ସ ସେମାନେ ଆମକୁ ମାଗିଲେ, ମାନେ ଜିଲ୍ଲା ପ୍ରଶାସନକୁ, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନକୁ। ତ ଜିଲ୍ଲାପାଳଙ୍କ ଜରିଆରେ ଆର୍କେଏସ୍ ତରଫରୁ ଆମେ 48 ଲକ୍ଷ ଟଙ୍କା ଜମା ଦେଇ ଅନଇଣ୍ଟରପ୍ଟେଡ଼ ସର୍ଭିସ୍ ମେଗା ପ୍ରୋଜେକ୍ଟ ସେଠି କରାଗଲା। ଟ୍ରାନ୍ସଫର୍ମର କିଣାଗଲା, ସବୁ ଲାଇନ୍ ଗ୍ରିଡ଼ରୁ ସେମାନେ ସେପାରେଟ୍ ଲାଇନ୍ ସେଇଟା ଦେବେ। ସାର୍ କାମ ହେଉଛି ଯେ ହସ୍ପିଟାଲ ଅନ୍ଧାରରେ ରହିବନି। ସୋନପୁର ଟାଉନରେ ଲୋଡ଼ ସେଡ଼ିଂ ହେଲେ ବି ହସ୍ପିଟାଲରେ 24 ଘଣ୍ଟା ଇଲେକ୍ଟ୍ରିସିଟି ରହିବ। ତାର ଗୋଟେ ଏଗ୍ରିମେଣ୍ଟ ଆମ ସହିତ ୱେସ୍କୋର ହେଇଛି, ଜିଲ୍ଲା ପ୍ରଶାସନ, ହସ୍ପିଟାଲ ମ୍ୟାନେଜମେଣ୍ଟ CDMO ଏବଂ ଆର୍କେଏସ୍ ସହିତ। କିନ୍ତୁ 48 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ 2-3 ମାସ ହେଉ କି ବର୍ଷେ ହେଉ, ସେ କାମ ଠିକ୍ ଚାଲିଲା। ତାପରେ ୱେସ୍କୋ ଏବଂ ଗ୍ରିଡ଼କୋ ନେଗ୍ଲେକ୍ଟ କଲେ ଏବଂ ହସ୍ପିଟାଲରେ, ଟାଉନରେ ଯାହା ଇଲେକ୍ଟ୍ରିସିଟି ପାୱାର କଟ୍ ହୁଏ, ହସ୍ପିଟାଲରେ ପାୱାର କଟ୍ ହେବା ଦ୍ୱାରା ଆମେ ତ ପେସେଣ୍ଟକୁ ଅନ୍ଧାରରେ ରଖିପାରିବୁନୁ, ଓଟି ଅନ୍ଧାରରେ ଚାଲିବନି। ତେଣୁ ଜେନେରେଟର ଲଗେଇକରି ହସ୍ପିଟାଲର ବନ୍ଦୋବସ୍ତ ବ୍ୟବସ୍ଥା କରାଗଲା, ବିଜୁଳି ବ୍ୟବସ୍ଥା, ଯାହାର ଖର୍ଚ୍ଚ ଏଇ 2 ବର୍ଷ ଭିତରେ ମୋର୍ ଦେନ୍ 15 ଲକ୍ଷ ଉପରେ ଆମେ ଡିଜେଲ କିଣିଛୁ। କର୍ମଚାରୀକୁ କେତେ ଦରମା ଦେଇଛୁ ସେଇଟା ଛାଡ଼ନ୍ତୁ, ଡିଜେଲ ଅପରେଟର ମାନେ ଜେନେରେଟର ଅପରେଟର ପାଇଁ ଏଇ ଯେଉଁ ବର୍ଡ଼େନଟା ଆମକୁ 15 ଲକ୍ଷ ଉପରେ ଆସିଲା, ସେଇଟା ସାଧାରଣ ରୋଗୀଙ୍କର ସ୍ୱାର୍ଥ ପାଇଁ ଖର୍ଚ୍ଚ ହେଇପାରିଥାନ୍ତା। ଆମେ ମେଡ଼ିସିନ କିଣି ଦେଇପାରିଥାନ୍ତୁ, ଆମେ ସାନିଟେସନରେ ବ୍ୟବସ୍ଥା କରିପାରିଥାନ୍ତୁ, ଅଧିକା ଇମ୍ପ୍ରୁଭ୍ କରିପାରିଥାନ୍ତୁ, ଅନ୍ୟାନ୍ୟ ହେଡ଼୍ରେ ଖର୍ଚ୍ଚ ହେଇପାରିଥାନ୍ତା, ଖାଦ୍ୟର ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ଏଇ ଯେଉଁ 15 ଲକ୍ଷ ଟଙ୍କା ମାଗଣାରେ ନେଇଗଲା କମ୍ପାନୀ, ଇଲେକ୍ଟ୍ରିସିଟି କମ୍ପାନୀ ୱେସ୍କୋ, ବର୍ତ୍ତମାନ ତ ଟାଟା କମ୍ପାନୀ ଆସିଲାଣି, ସେ ବର୍ଡ଼େନଟା ଅନ୍ନେସେରୀ ଆମ ଉପରେ ଦେଲା। ତେଣୁ ସେ ସ୍ୱର ଉତ୍ତୋଳନ ମୁଁ କରିଥିଲି ଏବଂ ଜିଲ୍ଲା ପ୍ରଶାସନ ବି ୟା ଉପରେ ଖୁବ୍ ସଚେତନ ଭାବରେ ରିଆକ୍ଟ କଲେ ଯେ ଏଇଟା ଆକ୍ଚୁଆଲି ଆମ ପ୍ରତି କେବଳ ଅନ୍ୟାୟ ହେଇନି, it is negligence of the electric department WESCO, ବର୍ତ୍ତମାନ ସୋଲ୍ସ ଟାଟା କମ୍ପାନୀ। ତେଣୁ ଏଇ 15 ଲକ୍ଷ ଟଙ୍କା ଭରଣା ସେମାନେ ଦିଅନ୍ତୁ, ପାଖାପାଖି 16 ଲକ୍ଷ ଟଙ୍କା। ତେଣୁ ସେମାନେ ଏସୁରାନ୍ସ ଦେଲେ ଯେ ଆଡ଼ମିଟ୍ କଲେ ଯେ ଆମର ଏଭଳି ନେଗ୍ଲେକ୍ଟ ହେଇଛି ଏବଂ ଏଇ ମାସ ବୁଧବାର ଠାରୁ ସେମାନେ ରେଗୁଲାର ସପ୍ଲାଇ 24 ଘଣ୍ଟିଆ କରିବେ ଆଉ ଜେନେରେଟର ଚାଲିବନି। କିନ୍ତୁ ଏଇଟା ଆମର କ୍ଷୋଭ ହେଉଛି ମୋର ଯେ 15 ଲକ୍ଷ ଟଙ୍କା ଗରିବଙ୍କର ଟଙ୍କାଟା ଗଲା, ଜିଲ୍ଲା ପ୍ରଶାସନ 48 ଲକ୍ଷ ଟଙ୍କା ଦେଲା, ସେଇଟା କିଛି କାର୍ଯ୍ୟକାରୀ ହେଲାନି ପ୍ରୋଜେକ୍ଟ। ଏଇ ହେଉଛି ଆମର ସ୍ୱର। ତେଣୁ ଆମେ ପ୍ରତିବାଦ କରୁଛୁ ଅର୍ଥ ଲୋକଙ୍କର ସ୍ୱାର୍ଥ ପାଇଁ ପ୍ରତିବାଦ କରୁଛୁ ଏବଂ ଏଇଟା ଯଥାର୍ଥ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।